ଏଥର ଭକ୍ତଙ୍କ ଅନୁପସ୍ଥିତିରେ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଏଥିଲାଗି ବ୍ୟାପକ ପ୍ରସ୍ତୁତି କରାଯାଇଛି। ବଡ଼ଦାଣ୍ଡକୁ ଯେପରି ଭକ୍ତ ଆସିବେନି, ସେଥିପାଇଁ ତିଆରି ହୋଇଛି ବ୍ୟାରିକେଡ୍। ନିଷ୍ପତ୍ତି ମୁତାବକ ରାତି 10ଟାରୁ 6 ତାରିଖ ଭୋର 2ଟା ପର୍ଯ୍ୟନ୍ତ ହେବ 144 ଧାରା।
ଶ୍ରୀମନ୍ଦିର ଚାରିପଟ ଅଞ୍ଚଳ ସହିତ ବଡ଼ଦାଣ୍ଡରେ ମଧ୍ୟ ଲାଗୁ ହେବ 144 ଧାରା। ମାର୍କେଟ ଛକରୁ କାକୁଡ଼ିଖାଇ ଛକ, ମରିଚକୋଟ ଛକରୁ ଲବଣଖିଆ ଛକ ଭାୟା ମରିଚକୋଟ ଲେନ୍, ବାଲିସାହି ରାସ୍ତାରୁ ଖୁଣ୍ଟିଆସାହି ଛକ ଭାୟା ବାଲିସାହି ରାସ୍ତା, କଦମଗଡ଼ ଛକରୁ ହରଚଣ୍ଡୀ ସାହିର ମାଛହାଟ ଛକ, ଲୋକନାଥ ରୋଡ ବୃଷଭ ଛକରୁ ମଙ୍ଗଳାହାଟ ମଲ୍ଲିକା ଛକ ଯାଏଁ 144 ଧାରା ଜାରି ହେବ। ଏସବୁ ଅଞ୍ଚଳକୁ ଆସିବାକୁ ସାଧାରଣ ଲୋକଙ୍କୁ ବାରଣ ରହିବ। କେବଳ ଅନୁମତି ମିଳିଥିବା ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସକୁ ଏନେଇ ଅନୁମତି ମିଳିବ। ସେପଟେ ସ୍ନାନଯାତ୍ରାର ଅନ୍ୟତମ ଆକର୍ଷଣ ଶ୍ରୀଜୀଉଙ୍କର ହାତୀବେଶ ଲାଗି ବି ଚାଲିଛି ଜୋରଦାର ପ୍ରସ୍ତୁତି। ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ହାତୀବେଶ ସାମଗ୍ରୀ ଓ ଟାହିଆ ରାଘବ ଦାସ ମଠ ଯୋଗାଉଥିବା ବେଳେ ସୁଭଦ୍ରାଙ୍କର କମଳ ବେଶ ସହିତ ସୁଦର୍ଶନଙ୍କର ବେଶ ସାମଗ୍ରୀ ଯୋଗାଇଥାଏ ଗୋପାଳ ତୀର୍ଥ ମଠ।
କ୍ରମେ ଜଳ ଚାରି ସ୍ତରରେ ବର୍ତ୍ତମାନ ଶ୍ରୀ ମହାପ୍ରଭୁଙ୍କ ପାଖରୁ ଯିବ ଏବଂ ସେଠାରେ ପୂଜା ପଣ୍ଡାମାନେ ତାକୁ ଷୋଡ଼ଶ ଉପଚାରରେ ପୂଜା କରିବେ। ଷୋଡ଼ଶ ଉପଚାରରେ ପୂଜା କରି ଶଙ୍ଖ ପାଣି ପକାଇଲା ପରେ ତାପରେ ଯେଉଁ କଳସ ଉପରେ ଯେଉଁ ଆଚ୍ଛାଦନ ବସ୍ତ୍ର ଓ ନଡ଼ିଆ ଥିବ, ତାକୁ ଆମର ଗରାବଡ଼ୁ ନାୟକମାନେ ତାକୁ କାଢ଼ିବେ। କାଢ଼ି ସାରିଲା ପରେ ସେଇ ଯେଉଁ ଜଳକୁ ଗରାବଡ଼ୁମାନେ ତଳେ ଥିବେ ଏବଂ ତାକୁ ଆସି ଚାରିଜଣ ଲେଖାଏଁ ସାମାଜିକ ଦୂରତା ରକ୍ଷା କରି ତାକୁ ମେକାପଙ୍କ ରୂପା ପିଙ୍ଗଣରେ ଦେବେ ଏବଂ ରୂପା ପିଙ୍ଗଣରେ ଦେଲା ପରେ ସେ ପୂଜା ପଣ୍ଡା ତାକୁ ଲାଗି କରିବେ। ତେଣୁ ଏଇ ଯେଉଁ ପ୍ରକ୍ରିୟା ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ।
ତେବେ ସ୍ନାନଯାତ୍ରା, ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଦେଖିବେ ଭକ୍ତ। କିନ୍ତୁ ଯଦିଓ ଏଥର ବଡ଼ଦାଣ୍ଡକୁ ଅନୁମତି ନାହିଁ, କିନ୍ତୁ ମଧ୍ୟ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତେବେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ନିଶ୍ଚିତ ଭାବରେ କହିବାକୁ ଗଲେ ଅଳ୍ପ ସମୟର ଅପେକ୍ଷା, କାରଣ 1ରୁ ପହଣ୍ଡି ଆରମ୍ଭ କରାଯିବ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ନାନକୁ ଦର୍ଶକ ମାନେ, କ୍ଷମା କରିବେ, ଭକ୍ତମାନେ ଅନେଇ ବସିଛନ୍ତି, ଅଗଣିତ ଭକ୍ତ ଅନେଇ ବସିଛନ୍ତି। ତ ବ୍ୟବସ୍ଥା ସବୁ କେମିତି ରହିଛି ମଧୁସୂଦନ?
ନିଶ୍ଚିତ ରାତି 10ଟାରୁ ଆରମ୍ଭ ହୋଇଯିବ 144 ଧାରା ଜାରି ଏବଂ 500 ମିଟର ବ୍ୟାସାର୍ଦ୍ଧ ଭିତରେ 144 ଧାରା ଜାରି କରାଯାଇଛି ଏବଂ ପୁରା ବ୍ୟାରିକେଡ଼ କରିଦିଆଯାଇଛି, କାରଣ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ ଭକ୍ତଗଣ। ଅଗଣିତ ଭକ୍ତ ଏବେ ଅପେକ୍ଷା କରି ରହିଛନ୍ତି କେତେବେଳେ ସେଇ ସୁଯୋଗ ଆସିବ ଏବଂ ଟିଭି ପରଦା ମାଧ୍ୟମରେ ମହାପ୍ରଭୁଙ୍କର ସେ ଅନନ୍ୟ ଦିବ୍ୟ ଦର୍ଶନ ଏବଂ ସ୍ନାନ, ଦିବ୍ୟ ସ୍ନାନ ଦେଖିବାର ସୁଯୋଗ ପାଇବେ। ଆମ ସହିତ ଅଛନ୍ତି ଚୁନାରା ସେବାୟତ ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ ଚଳିତ ବର୍ଷ ଭକ୍ତମାନେ ଏବଂ ଟିଭି ପରଦା ମାଧ୍ୟମରେ ଦେଖିବେ, ଏହାକୁ କିଭଳି ଭାବେ ଦେଖୁଛନ୍ତି? ଆଜି କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଗଲାଣି ଯାହାଫଳରେ ନୀତି ସୁରୁଖୁରୁରେ ହେବ, ରାତି 1ଟାରେ ପହଣ୍ଡି ଆରମ୍ଭ ହେବ?
ଗତକାଲି ଚମ୍ପକ ଦ୍ୱାଦଶୀ ଥିଲା, ମହାପ୍ରଭୁ ବିବାହ ହେଇଛନ୍ତି ଏକାଦଶୀ ଦିନ। ତା କାଲି ଗୁଆଲି ବୁଲିଥିଲେ, ଜମ୍ବେଶ୍ୱରଙ୍କ ନିକଟକୁ ଯାଇଥିଲେ ଏବଂ କାଲି ଦିନରେ ତ୍ରୟୋଦଶୀ ତିଥି ମଧ୍ୟ ଥିଲା। ଦଇତାମାନେ ପ୍ରବେଶ କରନ୍ତି ତ୍ରୟୋଦଶୀ ତିଥିରେ। କାଲି ଦଇତାମାନେ ପ୍ରବେଶ କରିଛନ୍ତି। ଆଉ କାଲି ବିଳମ୍ବିତ ରାତ୍ରିରେ କୋଠ ସୁଆଁସିଆ ସେବକମାନେ ଯାଇକରି ରତ୍ନ ସିଂହାସନକୁ ବଡ଼ ବଡ଼ ମାଲ, ଅର୍ଥାତ୍ ବଡ଼ ବଡ଼ କାଠ କଳାହାଟ ଦୁଆର ପର୍ଯ୍ୟନ୍ତ ରତ୍ନ ସିଂହାସନରେ ଚାରିଟା ପଡ଼ିବ, ତା ଉପରେ ଚାରମାଳ ବନ୍ଧା ହେବ। ସେ ସିଡ଼ି ହେଲେ ସିଡ଼ିରେ ମହାପ୍ରଭୁ ଅବତରଣ କରିବେ, ସ୍ନାନବେଦିକି ଆସିବେ ପହଣ୍ଡି ହେଇକିରି ଧାଡ଼ି ପହଣ୍ଡିରେ। ତେଣୁ ସେ କାର୍ଯ୍ୟ ରାତି ସାରା କୋଠ ସୁଆଁସିଆମାନେ ସମ୍ପୂର୍ଣ୍ଣ କରିଛନ୍ତି। ସକାଳ ସୁଦ୍ଧା କୋଠ ସୁଆଁସିଆମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଚାରମାଳ ବାନ୍ଧିକିରି। ତାପରେ ଦଇତାମାନେ ପ୍ରବେଶ କରିକିରି ମହାପ୍ରଭୁଙ୍କର ଯେଉଁ ସାଞ୍ଜୁ ଯେଉଁ କହନ୍ତି ସେନାପଟା, ଯେତେବେଳେ ସ୍ଥୂଳ ଆକାରରେ ମହାପ୍ରଭୁ ବିଜୟ ହୁଅନ୍ତି ବା ପହଣ୍ଡିରେ ଯାଆନ୍ତି, ସେତେବେଳେ ତାଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁକା ଯେଉଁ କନାର ଆସ୍ତରଣ, ଶ୍ରୀ ପତନୀରେ ପାଟ ପୀତାମ୍ବରୀରେ ଯେଉଁ ଆସ୍ତରଣ କରାଯାଇଥାଏ, ତାକୁ ସେନାପଟା ଲାଗି କୁହାଯାଏ। ବାହୁଟ କଣ୍ଟ ହୋଇଥାଏ, ଭୁଜରେ ତାଙ୍କର ସାକ୍ଷୀ ଗୋପାଳରୁ ଆସିଥିବା ବଉଳ କାଠକୁ ପଟାକୁ ଲଗେଇକିରି ବାହୁଟ କଣ୍ଟ କରାଯାଇଥାଏ ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ପଛଆଡ଼େ ତାଙ୍କ ଟାହିଆ ବନ୍ଧା ହେବ ଏବଂ ତାଙ୍କୁ ଧାଡ଼ି ପହଣ୍ଡିରେ ପହଣ୍ଡି ମଣଇ କଲା ଭଳିଆ ଯେମିତି ମହାପ୍ରଭୁ ଯାଆନ୍ତି।
ଯେଉଁ ଧାଡ଼ି ପହଣ୍ଡି କିଭଳି ଭାବେ ପହଣ୍ଡି ହେଇକିରି ଆସିଥାନ୍ତି, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ କେତେବେଳେ କେଉଁ ମହାପ୍ରଭୁ ବିରାଜମାନ କରିବେ ସ୍ନାନ ମଣ୍ଡପରେ।
ଧାଡ଼ି ପହଣ୍ଡିର ବିଶେଷତ୍ୱ ହେଲା ମହାପ୍ରଭୁ ଧାଡ଼ିରେ ଗମନ କରିବେ, ଅର୍ଥାତ୍ ପ୍ରଥମେ ସୁଦର୍ଶନ କ୍ଷିପ୍ର ଗତିରେ, ପ୍ରାୟ 10-12 ଜଣ ଦଇତାପତି ସେବକ ତାଙ୍କୁ କାନ୍ଧେଇକିରି କ୍ଷିପ୍ର ଗତିରେ ନେଇକିରି ଯାଆନ୍ତି। ଯେତେବେଳେ ସୁଦର୍ଶନ ମହାପ୍ରଭୁ ଯାଉକିରି ସ୍ନାନ ମଣ୍ଡପର ପ୍ରଥମ ପାହାଞ୍ଚରେ ପହଞ୍ଚିବେ, ସେତେବେଳେ ବଳଭଦ୍ର ଆସିକିରି ସାତ ପାହାଞ୍ଚ ପାଖରେ ପହଞ୍ଚି ଯାଇଥିବେ ଏବଂ ସେଇଠି ଟାହିଆ ପିନ୍ଧିବେ। ବଳଭଦ୍ର ଯେତେବେଳେ ପାଟଗଣାକୁ ଆସିକିରି ଆନନ୍ଦ ବଜାର ଗୁମୁଟ ପାଖକୁ ଯିବେ, ତାଙ୍କ ପଛକୁ ସୁଭଦ୍ରା।
ଆମେ ପୁନର୍ବାର ଶୁଣିବା ଯେ କିଭଳି ଭାବେ ଅନ୍ୟ ପକ୍ଷରେ
ହେଇଛି, କିନ୍ତୁ ପ୍ରଶାସନ ପକ୍ଷରୁ କୁହାଯାଇଛି କି କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କୁ ନେଇକି ସ୍ନାନଯାତ୍ରା କରାଯିବ, କିନ୍ତୁ ଅଣସେବାୟତମାନେ ଆଗରୁ ଯେଉଁଭଳି ଭାବେ ପ୍ରବେଶ କରନ୍ତି ଏଥର କିଭଳି ରହିବ ତାଙ୍କର ବ୍ୟବସ୍ଥା? ଅଣସେବାୟତମାନେ ପ୍ରବେଶ କରିବେ ନା ନାହିଁ, ସେମାନଙ୍କ ଉପରେ ପୁରା ରୋକ ରହିବ?
ନିଶ୍ଚିତ ପକ୍ଷରେ ଯେଉଁ ସର୍ବନିମ୍ନ ସେବାୟତଙ୍କ ମଧ୍ୟରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେବ, ଯେମିତି ଗରାବଡ଼ୁ ଚିହ୍ନଟ କରାଯାଇଛି 108 ଗରାବଡ଼ୁ ଏବଂ ଜଣେ ପାଳିଆ, ସେଇଭଳି ଭାବେ ମହାସୁଆର ସେବାୟତ ଏବଂ ସେଇଭଳି ଭାବେ ଅନ୍ୟାନ୍ୟ ପୂଜା ପଣ୍ଡା, ସୁଆର ବଡ଼ୁ, ପତ୍ରୀ ବଡ଼ୁ, ମେକାପ ଏବଂ ଖୁଣ୍ଟିଆ ଏସବୁ ରହିଛି। ଗୋଟେ ପ୍ରଶ୍ନ ରହିବ, ପ୍ରତ୍ୟେକ ସମୟରେ ଅଣସେବାୟତ ମାନେ ପ୍ରବେଶ କରିଦେଇଥାନ୍ତି ସେବାୟତ ବେଶରେ, ଚଳିତ ବର୍ଷ ଭାବୁଛନ୍ତି ଏଭଳି କିଛି ଘଟଣା ଘଟିବ?
ଏ ବର୍ଷ
କାରଣ ଏ ଘଟଣାକୁ ନେଲେ ନିଶ୍ଚିତ ପକ୍ଷେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବାର ମଧ୍ୟ ସ୍ଥିତି ରହିଛି।
ଏ ବର୍ଷ ଖୁବ୍ ମାନେ ଯାହାକୁ କହନ୍ତି ଷ୍ଟ୍ରିକ୍ଟଲି ସବୁ ପାସ୍ ଇସ୍ୟୁ କରାଯାଇଛି।
କ'ଣ କ'ଣ ପାସ୍ ଇସ୍ୟୁ କରାଯାଇଛି?
ପାସ୍ ଗୋଲ୍ଡେନ୍ ପାସ୍ ହେଇଛି, ଆଉ ଗୋଟେ ବ୍ଲୁ କଲର୍ର ପାସ୍ ହେଇଛି। ଆମମାନଙ୍କ ପାଇଁ ବ୍ଲୁ ପାସ୍ ହେଇଛି, କାହିଁକିନା ଆମର ସ୍ନାନ ବିଧିରେ କୌଣସି କାର୍ଯ୍ୟ ନାହିଁ, କିନ୍ତୁ ଆମେ ଗରୁଡ଼ଙ୍କୁ ସ୍ନାନ କରିବା। ରତ୍ନ ସିଂହାସନରୁ ମହାପ୍ରଭୁ ଯେତେବେଳେ ଧାଡ଼ି ପହଣ୍ଡିରେ ପଳେଇ ଆସିବେ, ସେତେବେଳେ ତାର ବର୍ଷ ସାରା ଯେଉଁ ଧୂପ ଭୋଗ ଧୂଆଁରେ ସେ ଯେଉଁ ମଳିନ ପଡ଼ିଯାଇଛି, ସେ ଚାନ୍ଦୁଆ ଫିଟେଇବା କାର୍ଯ୍ୟ ଆମର, ତେଣୁ ସେ ସେବା ଅଛି। ଅନ୍ୟାନ୍ୟ ପାର୍ଶ୍ୱଦେବୀମାନେ ଅଛନ୍ତି, ଯିଏ ଯୁଆଡ଼େ ଗଲେ, ତେଣୁ ସେ ପାସ୍ ଇସ୍ୟୁ ହେଇଛି।
ଆପଣ ଶୁଣୁଥିଲେ ଯେ ଏଥର ଅଣସେବାୟତଙ୍କର ପ୍ରବେଶ ପୁରାପୁରି ନିଷିଦ୍ଧ, କାରଣ ପୂର୍ବରୁ ମଧ୍ୟ ଗରାବଡ଼ୁ ନିଜର ସମ୍ପାଦକ ଯାହା କହିଥିଲେ, ଯଦି କୌଣସି ଅଣସେବାୟତ ଧରା ପଡ଼ିବେ ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ସେବାୟତ ତାଙ୍କୁ ଧରିକିରି ନେଇଥିବ କିମ୍ବା ଯେଉଁ ପୋଲିସ ଅଧିକାରୀ କିମ୍ବା
ବିଲକୁଲ ଆକୁ କଡ଼ାକଡ଼ି ଭାବରେ ମଧୁସୂଦନ ନିଆଯାଇଛି। ତ ଦେଖିବାର କଥା ଯାହା ବି ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ତାକୁ କେମିତି ସଠିକ ଭାବରେ କାର୍ଯ୍ୟକାରୀ ହେବ ଏବଂ ମହାପ୍ରଭୁଙ୍କର ସ୍ନାନଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।